ଅବିନାଶ ଏ ବାବଦରେ ଆଉ କିଛି ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଅବିନାଶ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯେ ଶେହବାଜ ଶରୀଫଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ତାଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଧହୁଏ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଥିବାର ଖବର ଆସି ପହଞ୍ଚୁଛି। ଆଉ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ?
ଭବାନୀ, ଦେଖନ୍ତୁ, ଆମେ ଗୋଟେ ଏଆଇ ଚିତ୍ର ଦେଖାଉଛେ। ଆମେ ଯେତେବେଳେ ଏଆଇ ଯୁଗରେ ଆସିକି ପହଞ୍ଚିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯୁଗରେ ଆସିକି ପହଞ୍ଚିଛନ୍ତି, ଆମେ ତ ପାକିସ୍ତାନରୁ ଏ ଫଟୋ ପାଇବାନି ବା ପାକିସ୍ତାନ ଗୋଟେ ଏମିତି ରାଷ୍ଟ୍ର ନୁହେଁ ତାର ସବୁ କଥା ଆପଣଙ୍କୁ ସେୟାର କରିବ। ସେଥିପାଇଁ ଆମେ ଏଆଇ ମାଧ୍ୟମରେ ଶେହବାଜ ଶରୀଫ ମେଡିକାଲରେ, ହସ୍ପିଟାଲରେ ଚିକିତ୍ସିତ ହେବାର ଚିତ୍ର ଆପଣଙ୍କୁ ଦେଖାଉଛେ ଯେ କିଭଳି ଭାବରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ହସ୍ପିଟାଲ ବେଡ୍ରେ କେମିତି ଅଛନ୍ତି। ଯଦି ଏଆଇକୁ ପଚାରିବେ ଶେହବାଜ ଶରୀଫ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର କିଛି ଫଟୋ ବା ଚିତ୍ର ଆମକୁ ଦିଅ, ସେ ଏଇଭଳି କିଛି ଫଟୋ ଦେଉଛି। ହସ୍ପିଟାଲରେ ରହୁଥିବା ଲୋକଟେ ସାଧାରଣତଃ ଭାବରେ ଏତେ ହସଖୁରା ହେଇକି ନଥାଏ, ସେ ଚିନ୍ତିତ ହେଇକି ଥାଏ ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। କିନ୍ତୁ ଶେହବାଜ ଶରୀଫଙ୍କ କଥା ଆପଣ ଦେଖିବେ, ଖାଲି କଥା ତାଙ୍କର ସ୍ୱାସ୍ଥ୍ୟ ନୁହେଁ, ତାଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେଇଛି। ଆଉ ମାନସିକ ସ୍ତରରେ ଗୋଟେ ଲୋକଟେ ଯେତେବେଳେ ଚିନ୍ତିତ ଥାଏ, ମାନସିକ ଭାବରେ ଯେତେବେଳେ ଭାଙ୍ଗି ପଡ଼ିଥାଏ, ସେ କୋଭଳି ଭାବରେ ହସ୍ପିଟାଲ ବେଡ୍ରେ ଥାଏ। ଇଏ ଶେହବାଜ ଶରୀଫ ଗୋଟେ ରାଷ୍ଟ୍ରର ସାଧାରଣ ନାଗରିକ ନୁହେଁ, ଇଏ ସେଠିକାର ପ୍ରଧାନମନ୍ତ୍ରୀ। ଆଉ ସେ କୋଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଇମ୍ରାନ ଖାନଙ୍କ ପରେ। ଆଉ ଶେହବାଜ ଶରୀଫ ଯେତେବେଳେ ଚିନ୍ତାରେ ଅଛନ୍ତି ଭାରତ ସହିତ ସ୍ଥିତିକୁ ନେଇକି, ଭାରତ ସହିତ ସମସ୍ୟାକୁ ନେଇକି, ଭାରତ ଯେତେବେଳେ ପହଲଗାମ ଆଟାକ ପରେ ସବୁ ସ୍ତରରେ ପାକିସ୍ତାନକୁ ସମାଲୋଚନା କରୁଛି, ସମାଲୋଚନା କେବଳ ପାକିସ୍ତାନ ନୁହେଁ, ପାକିସ୍ତାନକୁ ଯେତେବେଳେ ସମାଲୋଚନା ଆଉ ତାର ଉତ୍ତରଦାୟିତ୍ୱ ଶେହବାଜଙ୍କ ମୁଣ୍ଡରେ ରହିଛି। ଆଉ ଶେହବାଜ ଶରୀଫ ଯେତେବେଳେ ଏ ସବୁ କଥା ଗୁଡ଼ିକ ମୁଣ୍ଡ ଭିତରେ ଘାଣ୍ଟି ହେଉଛନ୍ତି, ଭାରତ ଆଗାମୀ ସମୟରେ କ'ଣ ଷ୍ଟ୍ରାଇକ୍ କରିବ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର କଥା ଚିନ୍ତା କରାଯାଉଛି, ଫୁଲ୍ ସ୍କେଲ୍ ୱାର୍ର କଥା ଚିନ୍ତା କରାଯାଉଛି, ଅନେକ କିଛି ସମ୍ଭାବ୍ୟ କଥା ତାଙ୍କ ମୁଣ୍ଡ ଭିତରେ ଜୁଟୁଥିବ, ଅନେକ କିଛି ସମ୍ଭାବ୍ୟ କଥା ତାଙ୍କ ମନ ଭିତରକୁ ପଶୁଥିବ ଆଉ ସେ ଗୋଳେଇ ଘାଣ୍ଟି ହେଉଥିବେ। ଏ ସ୍ୱାଭାବିକ ଭାବରେ ସିଏ ହୁଏତ ଆମକୁ ଏକଥା କହିନାହାନ୍ତି, କିନ୍ତୁ ଆମେ ଏ କଥା ଚିନ୍ତା କରିପାରିବା ଗୋଟେ ଲୋକର ମାନସିକ ସ୍ଥିତି କ'ଣ ବର୍ତ୍ତମାନ ସମୟରେ ହେଇଥିବ। ଆଉ ହସ୍ପିଟାଲ ବେଡ୍ରୁ ଯେତେବେଳେ ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ତିଆରି କରୁଛେ ବା ଏ କଥାଟିକୁ ଆମେ ଦେଖାଉଛେ ଦର୍ଶକ ବନ୍ଧୁଙ୍କୁ, ଦର୍ଶକମାନେ ଚିନ୍ତା କରିପାରୁଥିବେ ଗୋଟେ ରାଷ୍ଟ୍ରର ନାୟକ, ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ତାର ଦେଶର ସ୍ଥିତିକୁ ନେଇକି, ସେ ଜୁଝୁଥିବା ପରିସ୍ଥିତିକୁ ନେଇକି ଗୋଟେ ଭୁଲ କାମ ଯେତେବେଳେ ଆତଙ୍କବାଦୀଙ୍କ ଦ୍ୱାରା କରି ପକେଇଛି, ତା ପରବର୍ତ୍ତୀ ପରିଣାମ କେମିତି ତାକୁ ଭୋଗିବାକୁ ପଡ଼ିବ। ଇଏ ଭାରତ ସେଇ ଭାରତ ହେଇକି ନାହିଁ, ଇଏ 2025 ମସିହାର ଭାରତ, ଇଏ ସଶକ୍ତ ଭାରତ, ଇଏ ସମୃଦ୍ଧ ଭାରତ, ଇଏ ଆତ୍ମନିର୍ଭର ଭାରତ। ଆଉ ଆତ୍ମନିର୍ଭର ଭାରତ କିଭଳି ଭାବରେ ପଦକ୍ଷେପ ନେବ, ପଦକ୍ଷେପ କାହିଁକି ନା ଯୁଦ୍ଧର ଡକ୍ଟ୍ରାଇନ୍ ଚେଞ୍ଜ ହେଇଯାଇଛି। ଆ ଭିତରେ ଯୁଦ୍ଧ କେବଳ ନୁହେଁ ଯେ ମୁଁ ତୋତେ ବୋମା ପକେଇବି, ତୁ ମୋତେ ବୋମା ପକେଇବୁ। ଏଠି କୂଟନୈତିକ ସ୍ତରରେ ଯୁଦ୍ଧ ହେଇପାରିବ, ଜଳ ଯୁଦ୍ଧ ହେଇପାରିବ, ଡିଜିଟାଲ ଷ୍ଟ୍ରାଇକ୍ ହେଇପାରିବ ଏବଂ ଭିନ୍ନ ଭିନ୍ନ ବାଟରେ ଆପଣ ଷ୍ଟ୍ରାଇକ୍ କରିପାରିବେ। ଅନ୍ତର୍ଜାତୀୟ ଫୋରମରେ ଗୋଟେ ଲୋକକୁ ଲଜ୍ଜିତ କରିପାରିବେ ଏବଂ ରୋଗ୍ ଷ୍ଟେଟ୍ ବୋଲି କହିପାରିବେ। ଇଏ ଗୋଟେ ପଲିଟିକାଲ ଟର୍ମ। ଆଉ ରୋଗ୍ ଷ୍ଟେଟ୍ ଗୋଟେ ରାଷ୍ଟ୍ରପତି ୟୁଜ୍ କରିବା କେତେ ତା ପାଇଁ ନିନ୍ଦାର ବିଷୟ। ଯେଉଁ ଲୋକଟି ପ୍ରତି, ଯେଉଁ ରାଷ୍ଟ୍ରଟି ପ୍ରତି ରୋଗ୍ ଷ୍ଟେଟ୍ ୟୁଜ୍ ହେଉଛି ଏ ୱାର୍ଡ ବା ଟର୍ମିନୋଲୋଜି, ଇଏ ସବୁଠୁ ବଡ଼ ତା ପାଇଁ ଚିନ୍ତାର କାରଣ। ତେଣୁ ଏ ସବୁ ଭିତରେ ଯେତେବେଳେ 2 ଦିନ ତଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏମିତି ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଯାଇଛନ୍ତି, ଅନେକ କିଛି ଚିନ୍ତା ଭିତରେ ଘାଣ୍ଟି ହେଉଥିବେ, ଘାରି ହେଉଥିବେ, କ'ଣ ଆଗାମୀ ସମୟରେ ପଦକ୍ଷେପ ନେବେ, ତାଙ୍କର ପ୍ଲାନ୍ ଏ କ'ଣ, ପ୍ଲାନ୍ ବି କ'ଣ, ପ୍ଲାନ୍ ସି କ'ଣ, ଭାରତ କ'ଣ କଲେ ସେ କ'ଣ କରିବେ, ଏ ସବୁ କଥା ନିଶ୍ଚିତ ଭାବରେ ଶେହବାଜ ଶରୀଫଙ୍କ ମୁଣ୍ଡ ଭିତରେ ଥିବ। ଆଉ ସେ ଏମିତି ଏକ ଚିନ୍ତାରେ ହସ୍ପିଟାଲରେ ଥିବେ। ଆଉ ଏଆଇ ବୋଧହୁଏ ସେଇଭଳି କିଛି ଚିନ୍ତା ଚେତନାକୁ ମିଶେଇକି ବା ସମ୍ମିଶ୍ରଣରେ ବା ଫେଣ୍ଟା ଫେଣ୍ଟିରେ ଏମିତି କିଛି ଚିତ୍ର ସାମ୍ନାକୁ ଆଣିଛି ଭବାନୀ।
ଆଉ ଏ ପରିସ୍ଥିତି ଭିତରେ ଭାଇ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଯଦି ଭାରତ ସହିତ ଆମେ ଲଢ଼େଇ କରୁଛେ ବା କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରୁଛେ ଯାହା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରୁଛି, ତାହେଲେ ଭାରତ ଠାରୁ ଆମକୁ ଏକ ଶକ୍ତ ପ୍ରହାର ମଧ୍ୟ ଭୋଗିବାକୁ ପଡ଼ିବ ଏବଂ ଆମକୁ ଆହୁରି ୟାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ଇଏ ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ, ଶେହବାଜ ଶରୀଫ କେଉଁଭଳି ଭାବରେ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅବିନାଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏଭଳି ଏକ ପରିସ୍ଥିତିରେ ନୱାଜ ଶରୀଫଙ୍କର ପରାମର୍ଶ ମଧ୍ୟ ଭାଇଙ୍କୁ, ଯଦି ଆପଣ ଏଇଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି ଭାରତ ସହିତ, ତାହେଲେ ତାର ପରିଣାମ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ, ଅର୍ଥାତ୍ କ୍ଷତି ପାକିସ୍ତାନର ଅଧିକ ହେବ। ଏ ପରାମର୍ଶ ନୱାଜ ଶରୀଫ ବି ଦେଉଛନ୍ତି ଶେହବାଜକୁ।
ନିଶ୍ଚିତ ଭାବରେ ନୱାଜ ଶରୀଫ ଏ ପରାମର୍ଶ ଶେହବାଜ ଶରୀଫକୁ ଦେଉଛନ୍ତି। ଏ ସବୁ ଭିତରେ ପାକିସ୍ତାନ ଆଗାମୀ ସମୟରେ ଦେଖି ଚାହିଁକି ଷ୍ଟେପ୍ ନିହାତି ନେବ। କିନ୍ତୁ ଯେଉଁ ଚର୍ଚ୍ଚା ଆମେ ଭବାନୀ କରୁଥିଲେ ପୂର୍ବରୁ, ମୁଁ କୃଷି ସଙ୍କଟର କଥା କହୁଥିଲି, ମୁଁ ସ୍ୱାସ୍ଥ୍ୟ ସଙ୍କଟ ଉପରେ ମଧ୍ୟ ଦର୍ଶକମାନଙ୍କର ଟିକେ ନଜର ପକାଇ ନେବା ପାଇଁ ଚାହିଁବି ଯେ ପାକିସ୍ତାନ ଭାରତ ଉପରେ କିଭଳି ଭାବରେ ନିର୍ଭରଶୀଳ ଅଛି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଏବଂ ଯେତେବେଳେ ଏ ସବୁ ପ୍ରକାରର ପ୍ରତିବନ୍ଧକ ଗୁଡ଼ିକ ଲାଗୁଛି ସେତିକି ବେଳେ କ'ଣ ପ୍ରକୃତରେ ଆଗାମୀ ସମୟରେ ହେଇପାରେ। ଯେତେବେଳେ ଯୁଦ୍ଧର ନିଆଁ କୁହୁଳୁଛି, ଭାରତ ପାକ୍ ଭିତରେ ଯୁଦ୍ଧର ନିଆଁ କୁହୁଳୁଛି। ଏ ନିଆଁ କିଭଳି ଭାବରେ ଆଗକୁ ଜଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଭାରତର ପ୍ରତିଟି ପଦକ୍ଷେପ ଉପରେ ମଧ୍ୟ ନଜର ରଖୁଛି। ଏସବୁ ଭିତରେ ପାକିସ୍ତାନ ଏଲ୍ଓସି ଅଶାନ୍ତ ମଧ୍ୟ ହେଉଛି। ଆଉ ପ୍ରତ୍ୟେକ ସମୟରେ ସେଠି ଯଦି ଆପଣ ଦେଖିବେ, ଗୁଳିଗୋଳା ବର୍ଷା ହେଉଛି। ଦୁଇ ଦେଶ ଭିତରେ ଗୁଳି ବର୍ଷା ଜାରି ରହିଛି। ଯଦି ପାକିସ୍ତାନ ପଟୁ ଯଦି ଦେଖିବେ, ଲଗାତାର ଭାବରେ ସେମାନେ ଅସ୍ତ୍ର ବିରତି ଉଲ୍ଲଂଘନ କରିଛନ୍ତି। ମୁଁ ଯଦି ଆପଣଙ୍କୁ ଲାଷ୍ଟ 10-15 ବର୍ଷର କଥା ଆପଣ ଦେଖେଇବି, ଗୋଟିଏ ଗୋଟିଏ ବର୍ଷରେ 55-60 ଥର ସିଜ୍ ଫାୟାରର ଉଲ୍ଲଂଘନ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆପଣ 2015-16 ପରେ ପରେ ଦେଖିବେ, 2020ରେ ତ 5000ରୁ ଉର୍ଦ୍ଧ୍ୱ ଥର ସେମାନେ ସିଜ୍ ଫାୟାରର ଉଲ୍ଲଂଘନ କରିଛନ୍ତି। ଆଉ ବର୍ଷ 2023-24କୁ ଯଦି ଆପଣ ଦେଖିବେ, ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲୁଛି। ଏ ସବୁ ଭିତରେ ଭାରତୀୟ ଯବାନମାନେ ମୁହଁତୋଡ଼ ଜବାବ ଦେଉଛନ୍ତି। ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କର ଘର ଉଡ଼ାଉଛି ସେନା। ଯେଉଁଠି ଆତଙ୍କବାଦୀଙ୍କୁ ସେମାନେ ସାହାଯ୍ୟ କରିଥିଲେ ବା ଯେଉଁଠି ସେମାନେ ରହୁଥିଲେ, ତାଙ୍କ ଘରକୁ ଉଡ଼ାଉଛି। ଆଉ ଆତଙ୍କବାଦୀଙ୍କୁ ଯେଉଁମାନେ ଲୁଚେଇବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଚରମ ବାଣୀ ତ ଭାରତ ଶୁଣେଇଛି, ଏ ଚରମ ବାଣୀ ତ ସେନା ଶୁଣେଇଛି। ଏ ସବୁ ଭିତରେ ଆଶ୍ରୟ ନେଉଥିବା ଘରକୁ ଯେତେବେଳେ ଚୁରମାର କରାଯାଉଛି, ଆଶ୍ରୟ ନେଉଥିବା ଘରକୁ ଚୁରମାର କରାଯାଉଛି, ଭାରତ ଏ ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁଛି, କେହି ବି ଭାରତର ସାର୍ବଭୌମତ୍ୱ ଆଗରେ ନୁହେଁ, କେହି ବି ଭାରତର ଅଖଣ୍ଡତା ଉପରେ ନୁହେଁ, କେହି ବି ଭାରତର ସୁରକ୍ଷା ଉପରେ ନୁହେଁ। ତେଣୁ ଆତଙ୍କବାଦୀମାନେ ହୁଅନ୍ତୁ ବା ଭିନ୍ନ ଭିନ୍ନ ବାଟରେ ଭାରତ ପାଇଁ ପ୍ରତିବନ୍ଧକ ସାଜୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭାରତର ଶତ୍ରୁ, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଅନେକ ଆଣ୍ଟି ନ୍ୟାସନାଲ ଏଲିମେଣ୍ଟକୁ ଆପଣ ଦେଖିଛନ୍ତି, ଦେଶ ବିରୋଧୀ ତତ୍ତ୍ୱ ଏସବୁ ଭିତରେ ଅନେକ କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛନ୍ତି, ବୟାନ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏସବୁ ଭିତରେ ସବୁଠୁ ବଡ଼ ଖବର ଯେଉଁ କାଲି ବସିବ ସିସିଏସ୍ର ବୈଠକ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ଯେତେବେଳେ ବସେ, ଭାରତ ସେତେବେଳେ ଭିନ୍ନ କିଛି କଥାକୁ ଦେଖେ, ଭିନ୍ନ କିଛି ଦିଗକୁ ଦେଖେ। ଇଏ ଛୋଟିଆ ମୋଟିଆ ବୈଠକ ନୁହେଁ, ଇଏ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ। ଆଉ ସିକ୍ୟୁରିଟିର ବୈଠକ ଯେତେବେଳେ ବସେ, ଭାରତ ସେମିତି ଗୋଟେ ପରିସ୍ଥିତି ସହିତ ଯୁଝି ହେଉଥାଏ, ଭାରତ ସେମିତି ଗୋଟେ ପରିସ୍ଥିତିକୁ ସାମ୍ନା କରୁଥାଏ, ଭାରତ ସେମିତି ଗୋଟେ ପରିସ୍ଥିତିରୁ ମୁକୁଳିବା ପାଇଁ ଚିନ୍ତା କରୁଥାଏ, ଭାରତ ସେମିତି ଗୋଟେ ଦିଶା ବା ଦିଗ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଥାଏ। ଆଉ ସେତିକି ବେଳେ କିଛି ବଡ଼ ନିଷ୍ପତ୍ତି ଏ ବୈଠକରେ ଘଟିପାରେ। କ'ଣ ବଡ଼ ନିଷ୍ପତ୍ତି ନିଆଯିବ, ତାକୁ ପ୍ରତ୍ୟେକ ଭାରତବାସୀ ଚାହିଁ ବସିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଚାହିଁ ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯିଏ ଶାସନ କରୁଛି, ଏନ୍ଡିଏ ଯିଏ ଶାସନ କରୁଛି, ସେମାନଙ୍କର ଦଳଭାଇମାନେ ମଧ୍ୟ ଚାହିଁ ବସିଛନ୍ତି। ଏସବୁ ଭିତରେ ଭାରତୀୟ ସେନା ବି ଚାହିଁ ବସିଛି, ନେକ୍ସଟ ଅର୍ଡର କ'ଣ, what next for Indian Army, Indian Air Force, Indian Navy। ଆଉ ପ୍ରତ୍ୟେକ ସିଷ୍ଟମ ବର୍ତ୍ତମାନ ସମୟରେ ଗୋଟେ କୋଅର୍ଡିନେସନ ଭାବରେ କାମ କରୁଛନ୍ତି, ଗୋଟେ କୋଅର୍ଡିନେଟେଡ୍ ୱେରେ କାମ କରୁଛନ୍ତି, ସମନ୍ୱୟତାର ସହିତ କାମ କରୁଛନ୍ତି।